ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଏଇଠି ସକାଳୁ ସକାଳୁ ମୁଁ ତ ଚା ଫା ଆପଣମାନେ ଦେଖିଲେ କରିକି ଦେଇସାରିଛି। ତ ଏବେ ମୁଁ ବାପା ମଗେଇ ଦେଇଛନ୍ତି ଗୁଲୁଗୁଲା। ତ ଏଇଠି ବହୁତ ହି କ୍ରିସ୍ପି କ୍ରିସ୍ପି ଗୁଲୁଗୁଲା ଆମ ମାର୍କେଟରେ ଏଇଠି ପାଖରେ ମିଳେ କଟକରେ। ତ ଆପଣମାନଙ୍କ ଏରିଆରେ କେମିତିଆ ଗୁଲୁଗୁଲା ମିଳେ ମୁଁ ତ ଜାଣିନି, କିନ୍ତୁ ଆମର ଏ ଗୁଲୁଗୁଲା ବହୁତ ହି ଫେମସ୍ ଏଠି, ଗୁଲୁଗୁଲା ଆଉ ତରକାରୀ। ଏବେକା ଯାଉଛି ଶାଶୁ ମାଆଙ୍କୁ ଦେବି ଖାଇବାକୁ, ମୋ ବାପାଙ୍କୁ ବି ଦେଇଦେଇଛି। ଏଠି ଯେଉଁ ଗୁଲୁଗୁଲା ତରକାରୀ, ମୋ ପାଟି ଖାଲି ଇଟିଲି ପଶିଯାଉଛି, ସରି। ଆଉ ଏଇଟା ହେଉଛି ସେଇ ଯେଉଁ ଫଳ ବଟା ହେଇଛି, ଆପୁଲ, ଅମୃତଭଣ୍ଡା ଆଉ କଦଳୀ, ଆଲମଣ୍ଡ, ତା ସହିତ ଖଜୁରୀ, ଏସବୁ ଗ୍ରାଇଣ୍ଡ କରିକି ଗୋଟେ ଯେମିତି ମୋ ହବି ପିଅନ୍ତି, ଯେଉଁଟା ଆପଣମାନେ ଜାଣିଥିବେ, ଦେଖିଥିବେ, ମୋ ହବି ପିଅନ୍ତି। ଏଇଟା ଶାଶୁ ମାଆଙ୍କ ପାଇଁ, କାହିଁକିନା ତାଙ୍କର ପାଇଲ୍ସ ପେସେଣ୍ଟମାନଙ୍କୁ ଏଇଟା ହେଉଛି ବାଣ, ଯେଉଁ କ'ଣ କୁହନ୍ତି ନା, ମୋ ଦେଢ଼ଶୁର ଗଲା ଗ୍ୟାସ୍ରେ ଅଜାଡ଼ିକି ଦେଇଦେଲେ ସେ ଜାଣିପାରିବେନି, ନହେଲେ କହୁଛନ୍ତି ବହୁତ ବହୁତ ବହୁତ। ଆଉ ଗୋଟେ ଥର ହବ, ଦେଇ ଦେଇ ଆସିବା ଶାଶୁ ମାଆଙ୍କୁ। ମାମା।
ହଁ, ନାଇଁ, ଭଲ।
ଇଏ ଯେଉଁ ଗରମ ହେଉଛି, ଆକୁ ସମ୍ଭାଳି ହେବନି। ମୁଁ ଚୁଟି ଶୁଖିବା ପର୍ଯ୍ୟନ୍ତ, ଚୁଟି ସଫା କରିଥିଲି, ଚୁଟି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବି। ମୁଁ ଟିକେ ମୁଡ଼ି ମାଡ଼ି ବାନ୍ଧିଦିଏ, ଯାହା ଶୁଖିବ ଶୁଖିବ, ମୁଁ ପରେ କୁଣ୍ଡେଇବି, ଥାଉ। ମୁଡ଼ି ମାଡ଼ିକି ଗଣ୍ଠି ପକେଇଦିଏ। ଉଫ୍, କି ଗରମ! ଆଉ ଟିକେ ବଳିଛି।
ବହୁତ ହବ।
ନାଇଁ, ବହୁତ ନାହିଁ।
ତୁ ବି ଦେ।
ହଁ, ଇଲେ ବୋପା, ମୁଁ ଆଗ ମୁଁ ଖାଇଛି ଏବେ ଯେଉଁ ଗୁଲୁଗୁଲା ତରକାରୀ, କିଛି ବହୁତ ନାହିଁ, ଅଳ୍ପ। ହଁ ବାପା, ରହୁଛି। ଏବେ ଗୁଲୁଗୁଲା ଆସିତା, ତା ତରକାରୀ ଅଛି।
ସେଇଠି ଅଛି।
ଆମର ସୁନି ମ୍ୟାଡ଼ାମ ଆସିଗଲେ, ସୁନି ମ୍ୟାଡ଼ାମ କାମ କରିବାକୁ ଆସିଗଲେ। ଏବିକା ମୋର ଡାହାଣ ହାତ ଆସିଗଲା।
ଆଜି ଟିକେ ମାଛ କରିବି।
ହଁ, ଆଜି ଟିକେ ମାଛ କରି ସେ କେମିତି ଦେଖେଇ ଦଉଛି। ଆଜି ଦି ପ୍ରକାରର ମାଛ ହବ, ଗୋଟେ ହବ ରୋହି ଆଉ ଗୋଟେ ହବ ମାଗୁର।
ଭାକୁର।
ନାଇଁ, ଏଇଟା ଭାକୁରଟା। ହଁ, ରୋହି। ଏଇଟା କୋଉ ମାଛ ବା କେଜାଣି, ଯୋଉ ମାଛ ଗୁଡ଼ା ହଉ। ଆକ୍ଚୁଆଲି ମୁଁ ଆପଣମାନେ ପ୍ରାୟତଃ ମତେ କମେଣ୍ଟ କରନ୍ତି, ଦିଦି, କେମିତି କରିଦଉଛ ଏତେ କାମ?
ମୁଁ ଫେଣ ପଳେଇବି।
କେମିତି ଫେଣି ପଳେଇବୁ? ସେ ଫେଣ ଯିବ ତାର ଦିଅର ବାହାଘର ବେଳକୁ।
ଫେଣ ଖୋଜିବ।
ଫେଣ ଖୋଜା ହବ ତ ଆମକୁ ନାମ ଦେବାକୁ। ତ ସିଏ ହେଉଛି ଚାର୍ଜର, ମମି ହେଉଛି ବ୍ୟାଟେରୀ, ଆଉ ମୁଁ ହେଉଛି ଆପଣମାନଙ୍କର ସ୍ମାର୍ଟଫୋନ୍। ଆମ ତିନି ଜଣଙ୍କର ବିନା, ମାନେ ତା ବିନା, ମମି ବିନା ସିଏ ଅଧୁରା, ତା ବିନା ମୁଁ ଅଧୁରା, ମାନେ ଏମିତି ଆମେ କନେକ୍ସନ୍ ଅଛି। ହଁ, ଯୋଉ କୁହନ୍ତିନି ଗୋଟେ ଲେଡିଜ୍ର ସକ୍ସେସ୍ ପଛରେ ଆଉ ଗୋଟେ ମ୍ୟାନ୍ର ହାତ ଥାଏ, ବା ମ୍ୟାନ୍ର ସକ୍ସେସ୍ ପଛରେ ଗୋଟେ ଲେଡିଜ୍ର ହାତ ଥାଏ, ମୁଁ କହିବି ଗୋଟେ ଲେଡିଜ୍ର ପଛରେ ବି ଆଉ ଦି ତିନିଟା ଲେଡିଜ୍ର ହାତ ଥାଏ ସକ୍ସେସ୍ ପଛରେ ନା? ଏଇଟା ଠିକ୍ କି ନାହିଁ ଟିକେ କହିବେ। ଆପଣମାନଙ୍କ ପଛରେ ଯଦି ଆପଣମାନଙ୍କ ମା ମାନେ ନ ଲାଗିବେ, ଆପଣମାନେ କ'ଣ ସକ୍ସେସ୍ ହେଇପାରିବେ? ହଁ, ସେ କୋଉ ତରକାରୀ ଗରମ କରୁଛୁ, ଖାଇବୁ?
ଏଇ ଯୋଉ କାଲି ଯୋଉ ବୁଟ ତରକାରୀ
ଯୋଉ ତରକାରୀ ଥିଲା।
ଏଠି ହେଉଛି ମମି, ଏଇଟା ରୋହି ନା ଭାକୁର କ'ଣ କେଜାଣି, ମୁଁ ଧୋଇ ଧାଇକି ଥୋଇଛି। ବଢ଼ିଆ ମାଛଟା କିନ୍ତୁ, ବଡ଼ ବଡ଼ ପିସ୍ ପୁରା ଅଛି, ପେଟି ବି ଅଛି, ପୁରା ବଢ଼ିଆ ପେଟି ଅଛି, ବଢ଼ିଆ ପେଟି ଅଛି ପୁରାପୁରି। ଦେଖେଇଥିଲି ଧୋଇଲା ବେଳେ ଆପଣମାନଙ୍କୁ। ଆଉ ଏଠି ପୁରା ଦେଖନ୍ତୁ ମାଗୁର ଆସିଥିଲା, ଆକୁ ବି ଏଇଟା ପୁରା ଦେଶୀ ମାଗୁର, ଏଇଟା ମାନେ ହାଇବ୍ରିଡ଼ ମାଗୁର ନୁହଁ। ତ ଏଇ ମାଗୁରଟା ମମି ଖାଇବାକୁ ଟିକେ ଭଲ ପାଏ, ତ ମାଛ ସାଙ୍ଗରେ ସେ ଖାଇବ। ମା ଲୋକ ତ ନାଳ ମୁଁ ଧୋଇ ସାରିଲିଣି, ତଥାପି ନାଳ ଛାଡ଼ୁନି, ଧରି ହେଉନି ହାତକୁ। ହଁ, ଦେଶୀ ବା। ହଁ, କିଲୋ 600। ତ ଏଇ ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି, ଯାଉ ତାକୁ ଭାଜିଦେବି ଆଗେ, ତାପରେ ଆର ରେସିପି ଗୋଟେ ବନେଇବା। ଆଜି ଗୋଟେ ଝୋଳ ବନେଇବା, ମାଛ ଝୋଳ, ଯେଉଁଟାକି ମୁଁ ବଙ୍ଗାଳୀମାନଙ୍କ ଷ୍ଟାଇଲରେ କରିବି, ୱାନ୍ ଟାଇପ୍ ଅଫ୍, ଯେଉଁଟାକି ଆପଣମାନେ କ'ଣ କହିପାରିବେ, ମାଛ ଝାଲ ବା ଝୋଳ, ଯାହା ଆପଣ କହିପାରିବେ। ପତଲା ପତଲା ଟିକେ ପାଣି ରହିଥିବ, ସିଝା ଆଳୁ ଦୁଇଟା ପକେଇଦେବି, ସିଝା ଆଳୁ ମୋ ପାଖରେ ଅଛି। ତ ଚାଲ କଡ଼େଇ ବସେଇବା। Where is my କଡ଼େଇ? Here is my କଡ଼େଇ। ଯେତେବେଳେ ଆପଣ ରୋଷେଇବାସ କରୁଥିବେ ନା, ଟିକେ ଖୁସି ମନରେ କରିବେ, ନହେଲେ ସେ ଖାଇବା ସବୁ ବର୍ବାଦ ହେଇଯିବ। ଖୁସି ହେଇ କରନ୍ତୁ, ଆଉ ଏମିତି ମନ ଦୁଃଖ ହେଇକି ଯଦି କରିବେ, ସବୁ ଆଇଟମ୍ ବର୍ବାଦ। କହୁଛ ବାବା, ଏଇଟା କି ମାଛ, ରୋହି ନା ଭାକୁର? ଭାକୁର, ହଁ, ଭାକୁର ମାଛ। ମୁଁ ଏ ଭାକୁର ଚିହ୍ନି। ବଡ଼ ବଡ଼ ମାଛ ଅଛି, ଦେଖିଛ? ବଡ଼ ବଡ଼ ପିସ୍ ପୁରା। ପୁରା ବଡ଼ ବଡ଼ ପିସ୍ ଦେଇଛି, କେତେ କେତେ। ଭଲ।
ସେଇଟା।
ସେଟା ବି ବଢ଼ିଆ ହେଇଛି। ମା ଯୋଉ ମାଗୁରଟା ତ, ମାଗୁର ବି ବଢ଼ିଆ ଦେଇଛି। ଏଇ, ପୁରା କୁନି କୁନି ମାଗୁର।
ଦେଶୀ ମାଗୁର।
ଏଟା ମୁଣ୍ଡ, ହଁ।
ଲାଞ୍ଜ ମୁଣ୍ଡ, ଲାଞ୍ଜ ମୁଣ୍ଡ ଦି ଦି ଗୋଡ଼ କରିଦେଇଛି। ହଁ, ଭଲ ଲାଗିଛି। ଟୋଟାଲ ହେଲା 600 ଟଙ୍କା, 675। ମାନେ ଏ ମାଛ ସେ ମାଛ ମିଶେଇକି ଭଲ ଅଛି। ଏଇଟା ନଈ ମାଛ ନୁହଁ, ଏଇଟା ପୋଖରୀ ମାଛ। ନାଇଁ, ପଙ୍କୁଆ ନ ଗନ୍ଧେଇଲେ ଗଲା। ଆଉ ଯଦି ଆପଣମାନଙ୍କର ଏଇଟା ନଈ ମାଛ ନାହିଁ, ପଙ୍କୁଆ ମାଛ ଗନ୍ଧେଇବ, ମାନେ ଏଇଟା ହେଉଛି ଆମର ପୋଖରୀ ମାଛ। ପୋଖରୀ ମାଛ ବାପା କହିଲେ, ତୁ ଜାଣିପାରୁନୁ? ମୁଁ କହିଲି, ନା, ମୁଁ ଜାଣିପାରୁନି କିଛି। କାହିଁକିନା ଭାଜିଲେ ହିଁ ତା ବାସ୍ନା ଜଣାପଡ଼େ। ଯେଉଁ ସୋରିଷ ତେଲରେ ସେ ଯେତେବେଳେ ଲୁଣ ହଳଦୀ ପଡ଼ିକି ପଡ଼ିବ, ତାର ଗୋଟେ ବାସ୍ନା ବାହାରିବ, ତାପରେ ଆମେ ଜାଣିବା। ଗରମ ହେଇଛି, ଗରମ। ତ ସେପଟେ ତ ମାଛ ଭଜା ଚାଲିଛି, ଏଠି ମସଲାଟାକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ ନେଇଛି 2ଟା ପିଆଜ, ତା ସହିତ ଏଠି କିଛି ଅଦା ନେଇଯାଇଛି, ଯେଉଁଟାକୁ ଭଲ ଭାବରେ ଧୋଇ ଧାଇକି ମୁଁ ତା ଚୋପା ବି ଟିକେ ହାଲକା ହାଲକା କୋରି ଦେଇଛି, ଛଡ଼େଇ ଦେଇଛି। ଆଉ ଅଦାକୁ ଏବେକାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। ଏପଟେ ସିଝା ଆଳୁ ଥିଲା, ମାଛର ଯେଉଁଥିରେ ଭାଜିଥିଲି ସେଇ ତେଲରେ ହାଲକା ଟିକେ ଆଳୁକୁ ଏପଟ ସେପଟ କରିକି ବାହାର କରିଦେବି। ଭଜା ଆଳୁର ଟେଷ୍ଟ ଟିକେ ଅଲଗା ଥାଏ। ତ ଏଇଟା ତ ସିଝା ଆଳୁ, ହାଲକା ଟିକେ ଏମିତି ଭାଜିକି କାଢ଼ିଦେବି। ଆଉ ସେଇ ସୋରିଷ ତେଲ ଯେଉଁ ଅଛି, ସେଇଥିରେ ମୁଁ ଏବିକା ପକାଇଦେବି 2ଟା ତେଜପତ୍ର, ଡାଲଚିନି କିଛି, ତା ସହିତ 2 4ଟା ଗୁଜୁରାତି। ଏଇଟା ଫୁଟିଗଲା ପରେ ତା ଦେହରେ ମୁଁ ବାଟିକି ରଖିଥିବା ପିଆଜ ଆଉ ଅଦାର ପେଷ୍ଟ ଆଡ଼୍ କରିଦେଉଛି। ଆ ଦେହରେ ମୁଁ ରସୁଣ ଆଡ଼୍ କରିନି, ଆପଣମାନଙ୍କୁ ଦେଖେଇଥିଲି ପ୍ରଥମରୁ। ତ ଏଠି କେବଳ ପିଆଜ ଆଉ ଅଦାର ପେଷ୍ଟ କିଛି ସମୟ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ତା ଦେହରେ ଏଠି ମୁଁ ଜିରା ଗୁଣ୍ଡ ପକାଇ ଦେଉଛି। ଜିରା ଗୁଣ୍ଡ ପକାଇକି ଲଙ୍କା ଗୁଣ୍ଡ, ଆପଣ ଯଦି ରାଗ ଅଧିକା ଖାଆନ୍ତି ରାଗ ଲଙ୍କା ଗୁଣ୍ଡ ଦେବେ, ହଳଦୀ ଗୁଣ୍ଡ କିଛି ଆଡ଼୍ କରିଦେବେ, ତା ସହିତ କିଛି ସ୍ୱାଦ ଅନୁଯାୟୀ ଲୁଣ, ତ ଏସବୁ ପକାଇକି କଟା ଟମାଟୋ ପକାଇଦେବେ। ତାକୁ ଏବେ ଭଲ ଭାବରେ କଷିବେ। ଆପଣ ଯଦି ଟମାଟୋ ବଦଳରେ ଦହି ପକାଇବାକୁ ଚାହୁଁଛନ୍ତି ବି ଆପଣ ମସଲା ଗୋଳେଇକି ଦହି ଦେହରେ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଟମାଟୋ ଆଡ଼୍ କରିବି, ଦହି ଆଡ଼୍ କରିବିନି। ତ ଏଠି ଛାଣିକି ରଖିଥିବା ଯେଉଁ ଭାଜିକି ରଖିଛି ଆଳୁ, ତାକୁ ସିଝା ଆଳୁ ତାକୁ ଦେଇଦେବି। ଗରମ ପାଣି କିଛି ଦେଇଦେଉଛି, ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଝୋଳ ଯେତେବେଳେ ମୋର ଫୁଟି ଆସିବ, ମାଛ ଗୁଡ଼ାକ ଦେଇକି ପୁଣି ଘୋଡ଼େଇ ଦେବେ, ହେଇଯିବ ଆପଣଙ୍କର ମାଛ ଝୋଳ। ଶୁଣ, ମାଛ ତରକାରୀ ଆଉ ଭାତ ମୁଁ ଖୁଆଇଦେବି। ହଁ, ଖୁଆଇଦେବି ନା ନିଜେ ଖାଇବି? ଖୁଆଇ ଦେଉଛି, ଅଛି, ଖୁଆଇଦେବି। ମାଛ ତରକାରୀ ରେଡ଼ି ହେଇଗଲାଣି। ଓଡ଼ିଆ ମାଛ, ପୁରା ପେଟି ମାଛ ଅଛି। ହଁ, ମୁଁ ଭାତ ଗାଳି ଦେଇଛି, ତୁ ଦେଖିଦେଲୁ, ଗାଳି ଦେଇଛି। ମାଛ ତରକାରୀ ବି ରେଡ଼ି, ବନ୍ଦ କରିଦିଅ। ଲାଲ ଲାଲ ମାଛ ଝୋଳ ଦେଖନ୍ତୁ, ମାଛ ଝୋଳ ପୁରା ରେଡ଼ି। ଦେଖନ୍ତୁ, କ'ଣ ଦେଖନ୍ତୁ, ସିଏ ମାଛ ଝୋଳ ଖାଇବ ପଖା। ମୁଁ ଗୋଳ, ମୁଁ ତାକୁ ଖୁଆଇଦେବି। ଯା, ଗାଧେଇକି ଆସିଛି, ମୁଣ୍ଡ କୁଣ୍ଡେଇନି। କେମିତି ସେ ମୁଣ୍ଡକୁ ଏମିତି କରିଛି, ଭୂତ ପେଟ ଆତ୍ମା। ଏଠି ମୁଁ ମାଗୁର ମାଛ ଭାଜୁଛି, ଦେଖନ୍ତୁ, ଅଲରେଡ଼ି ହେଇ ଆସିଲାଣି। ଆଉ ଟିକେ ଟିକେ ଘୋଡ଼େଇକି ଭାଜୁଛି। ଢୋ ଢା ଫୁଟୁଛି, ମୋ ହାତ ଫାଟ ଫୁଟକା ହେଇଗଲାଣି। ଆଉ ମାଛ ଝୋଳ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି ଅଲରେଡ଼ି। ଆଉ ଶାଶୁ ଶ୍ୱଶୁରଙ୍କର ଖାଇବା ଟାଇମ୍ ହେଇଗଲାଣି ଅଲରେଡ଼ି, 1:30 ହେଇଗଲାଣି ଟାଇମ୍। ଯାଉଛି ବାଢ଼ି ଦେବି। ବସି ଗପ ସରୁନି ୟାଙ୍କର, ବସି ଯାଉଛନ୍ତି ଚାରିଟା ବେଲୁ ଗୋଲ ଟେବୁଲ ବୈଠକ ପକେଇକିରି।
କାହା ଗୋଟେ ଡ୍ରେସ୍ ସେଠି ଫୋପାଡ଼ି ଦେଇଛି।
ନାଇଁ ମ, ଅଳ୍ପ ଦେଇଛି, ପୁରା ପୁରା କମେଇ ଦେଇଛି।
ଏଇଟା ଦେଇ
ପ୍ଲେଟ୍ ଗୋଟେ ଗୋଟେ ବାଛିକି
ଏତେ ଭାତ।
ଖାଇନାହାନ୍ତି ଆପଣ?
ନା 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 ନା।
ନାଇଁ ନାଇଁ, ଇଏ କଣ?
ମୁଁ ଖାଇସାରିଲି।
ମୁଁ ଆଳୁ
ଗିନା ଦଉନୁ, ଗିନା ଶୁଖିଯିବ, ଗିନା ଦେ। ହଁ, ରଖିବ ତତେ ପୁରା ନବା।
ହଁ, ଦେଖିନି। ନାଇଁ, ସବୁ
ମୋ ସାୟାକୁ ଟାଣିକି କାମୁଡ଼ିକି।
କିଏ ଭାନି?
ଥଣ୍ଡା ହେଇଯିବ, ଘୋଡ଼େଇ ଦବ।
ଖେଳୁଛି।
ଖାଇସାରିଲେଣି, ଛୁଆଙ୍କୁ ଖାଇବାକୁ ଦେଇଦେଇଛି। ପଖାଳ ଖାଇବୁ? ହଁ, ତୁ ପଖାଳ ଖାଇବୁ? ସକାଳେ ମାଛ ଭାଜି ଦେଇଛି, ଯାଉନୁ ଖାଇବୁ।
ଖାଇଲୁ ମୁଁ ଏଇନୁ 2:30, 3ଟା, ମୁଁ ଟିକେ ବି ହଜମ ହେଇବ କେବେ କେବେ।
ମାମା, ମାଛ ଭଲ ହେଇଛି ତରକାରୀ? पंजाबी कुल्फी खाएंगे, कैसे लगी?
बढ़िया है।
ମୁଁ ଆର ଚୁଟି କାଟିକି ନେଇ ଆସେ। ବଡ଼ ରାଜି ହଉନି ଯିବାକୁ ମୋ ସାଙ୍ଗରେ। ହଁ, I am hero, hero. ଚୁଟିଟା କହୁଛି ହିରୋର ଜିରୋ ହେଇଯିବି ପୁଣି ସାଙ୍ଗେ ସାଙ୍ଗେ। ମୋତେ ଆଉ ଟାଇମ୍ ହେଉନି। ଖରା ଯେଉଁ ଗରମ ହେଉଛି, ଗରମ ଦିନ ମାନେ ବାହାରକୁ ଯିବାକୁ ଇଚ୍ଛା ହେଉନି। ମୁଁ କହିଲି ଆଉ କେତେବେଳେ ଚୁଟି କାଟିବ? ଏଠି ପୁଣି ସନ୍ଧ୍ୟା ହେଇଯିବ। ମୁଁ କହିଲି ଆଉ ଚାଲେ, ଆକୁ ଖାଲି ନେଇକି କଟେଇ ଆଣେ। ଯେଉଁଟା ବେଶୀ କାନ୍ଦୁଛି, ମୋ ଚୁଟି କାଟ, ମୋ ଚୁଟି କାଟ। ଆର କଟାଇ ଆଣେ, ତାପରେ ତାର କାଲିକି ପରଦିନ ଦେଖିବା। ଆଉ ଯଦି କାଲି କାଟିବ କାଟିବ, କାଲି ପୁଣି ଟାଇମ୍ରେ ତାକୁ ଘୋଷାରିକି ନେଇଯିବି। ଦୁଇଟାଙ୍କୁ ବି ଗାଡ଼ିରେ ବସିକି ନେଇକି ଯିବା ଟିକେ ମୋତେ କଷ୍ଟ ସ୍କୁଟିରେ। ହେୟାର କଟ୍, ଭୋକ ହେଲାଣି, ଚାଲ। ଏଇଠି ସେ ଖାଏ ତ ଅଛି ଗୋଟେ ଚପ୍ ଆଣ୍ଡ ଚପ୍। ଏଇଟା ବନ୍ଦ ଦେଖିଲା, ସେଥିପାଇଁ କହିଲା ଭୋକ ଲାଗିଲାଣି, ମୁଁ କ'ଣ ଖାଇବି? ଚାଲେ, ଖାଇବାକୁ କ'ଣ ଅଭାବ ଅଛି, ଚାଲ। ତ ଆଜି ଚା ଫା କରିଦେଇକି ପିଲାକୁ ତ ନେଇକି ଯାଇଥିଲି ତାର ଚୁଟି କାଟିବା ପାଇଁ। ସାଡ଼ୁ ସେମାନେ ଆସିକି ଟିକେ କୁରକୁରେ, ମୋମୋଜ ଆଉ ସବୁ କ'ଣ ଆଣିଥିଲି, ଟିକେ ଟିକେ କ'ଣ ଖାଇଦେଲେ। ଆଉ ଏବେ ରାତିର ଡିନର୍ ମୁଁ ଭାବୁଛି ବନେଇଦେବି ଦୋସା, କାହିଁକି ନା ଯେଉଁ ଦୋସାର ଯେଉଁ ଆଣ ମାର୍କେଟରୁ କିଣା ହେଇଥିଲା, ଆଜି ସକାଳେ ବ୍ରେକଫାଷ୍ଟରେ କରିବାର ମୋର ଥିଲା, କିନ୍ତୁ ବ୍ରେକଫାଷ୍ଟରେ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା, ଗୁଲୁଗୁଲା ପଶିଗଲା, ତ ଆମର ଦୋସା କ୍ୟାନସଲ୍ ହେଇଯାଇଥିଲା। ତ ଶାଶୁ ଶ୍ୱଶୁରଙ୍କୁ ପଚାରିଥିଲି, ମୁଁ କହିଲି ଆଉ ଦୋସା ଆଣ ଗୁଡ଼ା ବଳିଛି, କ'ଣ କରେ? ତ ସେମାନେ କହିଲେ ଦୋସା କରିଦେବୁ, ରାତିରେ ଆମେ ଖାଇଦେବୁ। ତ ସମସ୍ତେ ଖାଇବେ, ସମସ୍ତଙ୍କ ପାଇଁ କି କରିଦେବି। ମୋ ପିଲାମାନଙ୍କର ବି ଦୋସା ବହୁତ ଫେଭରେଟ୍। ଆଣଟା ମୁଁ ଘରେ ବନେଇନି, କିଣା ହେଇକି ଆସିଛି। ଆଉ ସେ ଆଣର ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦୋସା ଆଣ କେମିତି ତିଆରି ହୁଏ, ବ୍ୟାଟର୍ କେମିତି ତିଆରି ହୁଏ, ତା'ର ରେସିପି ଆଗରୁ ବି ବହୁତ ଥର ଦେଇଛି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଖାଲି ସର୍ଟକଟ୍ରେ କହିଦେଉଛି। ଯେଉଁମାନଙ୍କୁ ଦୋସା ଆଣ ବନେଇବାର ଘରେ ଅଛି, କ୍ରିସ୍ପି ବାଲା ଦୋସା ଦରକାର ଅଛି, ତ ସେମାନେ କେମିତି ବନେଇବେ। ଯଦି ଆପଣ ନେଉଛନ୍ତି 3 କପ୍ ଚାଉଳ, ତା ଦେହରେ 1 କପ୍ ବିରି ନେବେ, ତା ସହିତ ତାଠୁ ହାଫ୍, ମାନେ ହାଫ୍ କପ୍ରୁ ବି ହାଫ୍, ମାନେ ଧର 1/4 କପ୍, 1/4 କପ୍ ଆପଣ ନେବେ ଆମର ଚଣା ଡାଲି, ବୁଟ ଡାଲି, ତାକୁ ନେବେ। ତା ସହିତ ମେଥି 5-6ଟା ଦାନା ନେବେ, 5-6ଟା ଦାନାରୁ ଅଧିକ ନେବେନି, ମେଥି ଦାନା ନେବେ, ଗୋଟା ମେଥି। ୟାକୁ ଗୋଟେ ରାତି ସାରାକୁ ବତୁରେଇ ଦେବେ, ଗୋଟେ ରାତି ଓଭର ନାଇଟ୍ ପୁରା ବତୁରେଇ ଦେବେ। ତା ପରଦିନ ଆକୁ ଯେତେବେଳେ ଗ୍ରାଇଣ୍ଡ କରିବେ, ତା ଦେହରେ ହାଫ୍ କପ୍ ଆପଣ ଆଡ଼୍ କରିଦେବେ ଆମର ଯେଉଁ ଚୁଡ଼ା ଅଛି। ଚୁଡ଼ା ତ ସମସ୍ତଙ୍କର ଆଭେଲେବୁଲ୍ ଥିବ। ଚୁଡ଼ା ଆପଣ କ'ଣ କରିବେ, ତା ଦେହରେ ହାଫ୍ କପ୍ ଦେଇକି, ମାନେ ପାଣିରେ ବତୁରେଇକି ରଖିଦେଇଥିବେ। ସକାଳ ଓଳି 5-10 ମିନିଟ୍ ବତୁରେଇ ଦେଲେ ଚୁଡ଼ା ବତୁରେଇ ଯିବ। ତାକୁ ଗ୍ରାଇଣ୍ଡ କରିଦେବେ, ପୁରା ପେଷ୍ଟ ହେଇଯିବ। ଆଉ ତାପରେ ଆପଣଙ୍କର ରଖିଦିଅନ୍ତୁ ତାକୁ, ବୋଧେ 3-4 ଘଣ୍ଟା ଖଣ୍ଡେ ରଖିଦେଲେ ଆପଣଙ୍କର ଆଣ ପୁରା ରେଡ଼ି। ଲୁଣ ପକେଇ ଲୁଣ ଗୋଳେଇ ଦେବେ ଆଉ ବ୍ୟାଟର୍ ରେଡ଼ି ହେଇଛି, ଦୋସା ବ୍ୟାଟର୍। ଆଉ ବହୁତ କ୍ରିସ୍ପି କ୍ରିସ୍ପି ହେବ। ଆପଣମାନେ ଖାଇକି ମୋତେ କହିବେ କେମିତି ଲାଗୁଛି। ଭାଗ ମାପ ବତେଇଦେଲି, ଯଦି ମନେ ରହିଲାନି ଆଉ ଥରେ ଟିକେ ପଛକୁ ନେଇଯାଅ ମୋ ଭିଡ଼ିଓକୁ, ଗୋଟେ ଖାତା ପେନ୍ ନେଇ ଆସ, ପଟ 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 ଲେଖିଦିଅ, ଦେଖିକି ରୋଷେଇ କରେ। ଯେତେବେଳେ ମୁଁ ଯେଉଁ ରେସିପି କହୁଛି ନା, ତା'ର ରେସିପି ଆପଣମାନେ କାମ କରିବେ, କିଛି ଗୋଟେ ଡାଏରୀ ବନେଇ ଦିଅନ୍ତୁ, କାହିଁକିନା ହଠାତ୍ ସବୁ ଜିନିଷ ମନେ ରଖି ହୁଏନି। ଡାଏରୀ ବନେଇକି ଲେଖି ନେଉଥିବେ ତ ବେଟର୍ ହେବ। ମୁଁ ଯାଉଛି ପିଲାମାନଙ୍କୁ ଟିକେ ପଢ଼େଇବି, ତାପରେ ଆସିଲେ ମୁଁ କରିବି ଚଟନି ଗୋଟେ ବନେଇବି, ଯେଉଁଟାକି ଦୋସା ପାଇଁକି ୟୁଜ୍ ହେବ ଚଟନି। ଆଳୁ ବସେଇଛି, ସିଝୁଛି। ଆଳୁ ତ ନିହାତି ଭାବରେ ଦରକାର ପୁର ପାଇଁକା।
ଆଉ ଦୋସାର ଯେଉଁ ଚଟଣିଟା, ଏଇଟା ମୈସୁର ଦୋସା ମୁଁ ବନେଇବି। ତ ମୈସୁର ଦୋସାରେ ମୁଁ ଯେଉଁ ଆମର ସ୍ପ୍ଲିଟ୍ ଚଣା ଆସୁଛି, ମାନେ କ'ଣ କୁହନ୍ତି, ଡାଲିଆ, ଡାଲିଆ କୁହନ୍ତି ତାକୁ। ମୁଁ ଦେଖେଇଦେବି ଆପଣମାନଙ୍କୁ, ଚଣା ଡାଲି ଭଳିଆ ଦେଖିବାକୁ, କିନ୍ତୁ ସେଟା ଭଜା ରୋଷ୍ଟେଡ଼ ଚଣା ବୋଲି କୁହାଯାଏ। ତ ସେଇଥିରେ ଆମର ଗୋଟେ ଚଟଣି ବନେଇବା। ଯଦି ଆପଣଙ୍କ ପାଖରେ ନଡ଼ିଆ ଫଡ଼ିଆ ଅଛି, ଆପଣ ପକେଇକି କରିପାରିବେ। ଆଉ ମୁଁ କିନ୍ତୁ ମୋ ପାଖରେ ନଡ଼ିଆ ଏବେ ଆଭେଲେବଲ୍ ନାହିଁ, ମୁଁ ସବୁ ଖର୍ଚ୍ଚ କରିଦେଇଛି ନଡ଼ିଆ, କିଣିକି ବି ଆଉ ଆଣିନି। ତ ରାତିରେ ଆଉ କାହିଁ ନଡ଼ିଆ ଫଡ଼ିଆ ଖାଇବା, ସେଇଥିରେ ବନେଇ ବନେଇ ଦେବା। ରିଶୁ, ତୁ ରାତିରେ ଦୋସା ଖାଇବୁ? କି ଦୋସା? ଦୋସା।
ଆରେ, କୋଉ ଦୋସା?
ସିମ୍ପଲ ଦୋସା। ଦୋସା ତ ଦୋସା, କୋଉ ଦୋସା କ'ଣ ନା, କିଛି ଫ୍ଲେଭର ନାହିଁ। ଆଳୁ ପୁର ଦିଆ ହେଇକି ହେଇଥିବ ଦୋସା। ସମ୍ବର ଖାଇବୁନି? ଉପାସ ଆଜି ଗୋଟେ ଦିନ ରହିଯା। ଯେଉଁ କ'ଣ କହୁଥିଲି ଆପଣଙ୍କୁ ଚଣା ଡାଲି କଥା, ଏଇଟା ରୋଷ୍ଟେଡ଼ ସ୍ପ୍ଲିଟ୍ ଲେଖା ହେଇଛି, ତ ଏଇଟା ବି ଗ୍ରାମ ଲେଖା ହେଇଛି। ତ ଏଇଟା ବୁଟ ଡାଲିର ଭଜା, ଇଏ ଦେଖିପାରୁଥିବେ, ପୁରା ବହୁତ ହି ହାଲକା ଥାଏ ଏଇଟା ରୋଷ୍ଟେଡ଼ ବାଲା। ତ ଏଇଠି ଗୋଟେ ଶୁଖିଲା ଲଙ୍କା, ମୁଁ ଏଠି ଗୋଟେ, ମୋ ପାଖରେ କାଶ୍ମୀର ଲାଲ ମିର୍ଚ ନାହିଁ ଫର୍ କଲର୍, ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିନେବି। ତା ସହିତ ଏଠି ରସୁଣ ଆଡ଼୍ କରିବି ଆଉ ଭୃସଙ୍ଗ ପତ୍ର, ଏତିକି ଦେଇକି ଆକୁ ଗ୍ରାଇଣ୍ଡ କରିଦେବି। ଆଉ ହଁ, ଟିକେ ଲେମ୍ବୁ ରସ ପଡ଼ିବ। ଆଉ ଏତିକି ଗ୍ରାଇଣ୍ଡ କରିଦେଲେ ମୋର ଚଟଣି ହେଇଯିବ ଲୁଣ ପକାଇ ସାରିଲା ପରେ। ଚଟଣି ରେଡ଼ି ହେଇଯାଇଛି ମୋର। ସେ ତାର ହିନ୍ଦୀ ଲେଖୁଛି, ପୋଲି କନ୍ ଥି। ତାପରେ ହନୁମାନଙ୍କୁ ଏପଟେ ଧରିଛି। ଏଇଟା ହନୁମାନ ଚାଳିଶା ବୁକ୍ଟି।
ପୋଲି ଏକ ନନିସି।
ତୁ କାହିଁ ଏତେ ହଉଛୁ? ତୁ ତୋ ଓଡ଼ିଆ ପଢ଼। ହଁ, ମୁଁ ଜାଣିଛି। ମାମା ଚିଲେଇଲେ କ'ଣ ହବ? ପଢ଼, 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 ତୁ ପଢ଼। କେମିତି ହଉଛନ୍ତି? ଏଇ, କେମିତି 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 ମାଗୁଛୁ ଠାକୁରଙ୍କୁ? ପାଠ ଟିକେ ଦେଖେଇଲୁ, କେମିତି ମାଗୁଛୁ? ହଁ, ଏମିତି ତ ଠାକୁର ଶୁଣିବେ ତମ ଦୁଃଖ।
କିଛି
କ'ଣ ହେଲା?
ଧରିଛି।
ତାକୁ ଦେ, ସେ ଦେ, ଦେ ଟିକେ ତାକୁ ଦେ, ତାକୁ ବୁକ୍ଟା। କ'ଣ ସେ କହିବ ମୁଁ ଟିକେ ଶୁଣିବି।
ଆଗରେ ଯଦି ଟିକେ ଖରାପ କଥା କହିଲା, ମୁଁ ପେଜ ସବୁ ଦେଖୁଛି, ସବୁ ଠାକୁର ଏମିତି ଘୁମଉଛନ୍ତି।
ସେଠି ଘୁମଉନାହାନ୍ତି, ସେ ପ୍ରାର୍ଥନା କରୁଛନ୍ତି, ଆଖି ବନ୍ଦ କରିକି ପୁରା ପୁରି ଡାକୁଛନ୍ତି। ତୁ ତ ପୁରା ନାସ୍ତିକ ରିଶୁ, ସେମିତି କର କୁହନ୍ତିନି ଠାକୁରଙ୍କୁ, ଏମିତି କୁହନ୍ତିନି, ବୁଝିଲୁ?
ମୁଁ ଆଜି ପର୍ଯ୍ୟନ୍ତ
ଦେଖୁଛୁ ରିଶୁ କେବେ, ଅଂଶୁ କେମିତି ଠାକୁରଙ୍କୁ ବିଶ୍ୱାସ କରୁଛି। ଆଁ, ତୋର କାହିଁ ଠାକୁରଙ୍କ ଉପରେ ବିଶ୍ୱାସ ନାହିଁ?
ମୁଁ ହନୁମାନ ଚାଳିଶା ଟିକେ ଜାଣିଛି।
ହୁଁ, ହଉ, ତୁ ପଢ଼, ପାଠ ପଢ଼। ଠାକୁର ଦେଖିବୁ ତତେ ଆଗକୁ କେତେ ବଢ଼ିଆ। କ'ଣ କାହା ଉପରେ ବିଶ୍ୱାସ କରୁ?
ନାଇଁ ତ। କାହା ଉପରେ?
ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଠାକୁର ସବୁ କରନ୍ତି।
ଠାକୁର ମାନେ ରାବଣଙ୍କ ଉପରେ ରଖି।
ତୁ ରାବଣ ଉପରେ ବିଶ୍ୱାସ ରଖିବୁ? ହଁ, ରଖିତା। ରାବଣ ବି ବହୁତ ଜ୍ଞାନୀ ଥିଲା, ତୋ ଭଳିଆ ଗେଣ୍ଡୁ ନଥିଲା।
ଇଏ ତୋର ବସନ୍ତି ହନୁମାନ।
ଏ ଦୋସା, ଦୋସା ସମ୍ବର ଟେଷ୍ଟି। ହଉ ହଉ ହଉ, ଯା, ଜେଜେଙ୍କୁ ଟିକେ ଡାକିଦେ, ଜେଜେ ବି ଖାଇବେ। ରିଶୁ, ଗଲୁ, ଜେଜେଙ୍କୁ ଡାକିଦେ। ଏଇଟା ଜେଜେଙ୍କର, ଟିକେ ଡାକିଦେ ଜେଜେଙ୍କୁ। ତୋର ବି ବନେଇ ଦଉଛି। ତୋର ତ ଆଗେ ସବୁ। ହଁ, ଉଠିଲା ଜେଜେ। ହଁ। ତୋର ଅଳ୍ପ ଚଟଣି ପକଉଛି ରିଶୁ, ବେଶୀ ରାଗ ଲାଗିବ କାଳେ। ରାଗ କରିନି ଯେ। ଆଳୁ ମସଲା, ମସଲା କେତେ? ଅଳ୍ପ?
ହଁ, ସେତିକି ଥାଉ।
ସେତିକି ନା ଟିକେ?
ଆଉ
ଆଉ ପିଆଜ ଏତିକି?
ପୁରା ରାଉଣ୍ଡ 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 ରାଉଣ୍ଡ।
ଆହୁରି?
ଆରେ, ଏପଟ ନାହିଁ, ସେପଟେ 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 ସେପଟେ।
ସେପଟେ ବି ସେଟାକୁ ଏମିତି ମୁଁ କରିକି ଏମିତି ଫ୍ଲିପ୍ କରିଦେବି।
ହଉ।
ଦରକାର ପଡ଼ିବନି କିଛି, ହେଲା?
ହଉ।
ଆଉ ଟିକେ କ୍ରିସ୍ପି ହେଇଯାଉ, ଛାଡ଼ିଦେବା।
ମୋ କୁଡୁ କୁଡୁ କୁଡୁ।